ହ୍ୟାଲୋ, ହାଏ ଆଣ୍ଡ ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋଫି, ଆପଣମାନଙ୍କ ହୋଷ୍ଟ ଆଣ୍ଡ ଦୋସ୍ତ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ମିସ୍କୁ। ତଳେ ଦିଆଯାଇଥିବା ସବସ୍କ୍ରାଇବ୍ ବଟନକୁ ଦବାଇ ଦେଇ ଘଣ୍ଟି ଚିହ୍ନକୁ ବଜାଇ ଦିଅନ୍ତୁ ଏବଂ ଦେଖନ୍ତୁ ମୋର ସମସ୍ତ ଭିଡ଼ିଓ ସବୁଠୁ ପ୍ରଥମେ। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କୁ କହିବି କେଉଁ ଚାରୋଟି ରାଶିର ଲୋକ ମନ ଭାଙ୍ଗିବାରେ ହୋଇଥାନ୍ତି ଓସ୍ତାତ୍। ପ୍ରଥମେ ହେଉଛି ମିଥୁନ ରାଶି। ଏହି ରାଶିର ଲୋକେ ଜିଜ୍ଞାସା ହୋଇଥାନ୍ତି। ଅନ୍ୟମାନଙ୍କୁ କଥାରେ କିପରି ପ୍ରଭାବିତ କରାଯାଇପାରିବ, ତାହା ଏମାନଙ୍କୁ ଭଲ ଭାବରେ ଜଣା। ଏମାନେ ନିଜ କଥାରେ ଅନ୍ୟମାନଙ୍କୁ ସହଜରେ ମୂର୍ଖ ବନାଇ ଦେଇପାରନ୍ତି। ଏହି ରାଶିର ଲୋକମାନେ ବହୁତ ଜଣଙ୍କ ସହ ସମ୍ପର୍କ ଯୋଡ଼ିଥାନ୍ତି ଏବଂ ପରେ ସେମାନଙ୍କ ମନ ମଧ୍ୟ ସହଜରେ ଭାଙ୍ଗି ଦେଇଥାନ୍ତି। ଦ୍ୱିତୀୟରେ ହେଉଛି ସିଂହ ରାଶି। ଏହି ରାଶିର ଲୋକମାନେ ଲଭ୍ରେ ଏକଦମ ପରଫେକ୍ଟ ହୋଇଥାନ୍ତି, କିନ୍ତୁ ଏହି ରାଶିର ଲୋକ ଅଭିନୟ କରିବାରେ ମାହିର ହୋଇଥାନ୍ତି। ଏମାନେ ନିଜ ସାଥୀକୁ ଖୁବ୍ ଭଲ ପାଆନ୍ତି, କିନ୍ତୁ ତାଙ୍କ ସାଥୀ ଯଦି ତାଙ୍କୁ ଖୁସି ଦେବାରେ ଅବହେଳା କରନ୍ତି, ତାହେଲେ ଏମାନେ ମନ ଭାଙ୍ଗିବାରେ ବେଶୀ ସମୟ ଲଗାନ୍ତି ନାହିଁ। ତୃତୀୟରେ ହେଉଛି କୁମ୍ଭ ରାଶି। ଏହି ରାଶିର ଲୋକମାନେ କୌଣସି ଜଣଙ୍କ ସହ ରହିପାରନ୍ତି ନାହିଁ। ଏହାଦ୍ୱାରା ଏମାନେ ଅନେକ ଲୋକଙ୍କର ମନ ମଧ୍ୟ ଭାଙ୍ଗି ଦେଇଥାନ୍ତି। ଏମାନେ କୌଣସି କଥାକୁ ଡରନ୍ତି ନାହିଁ। ବହୁତ ଜଣଙ୍କ ସହ ସମ୍ପର୍କ ରଖିବା ଏମାନଙ୍କର ଏକ ଅଭ୍ୟାସ। ଚତୁର୍ଥରେ ହେଉଛି ମୀନ ରାଶି। ଏହି ରାଶିର ଲୋକ ଅଧିକ ସ୍ୱାର୍ଥୀ ଅଟନ୍ତି। ଏମାନଙ୍କ ପାଇଁ ନିଜ ଭାବନା ଓ ଚିନ୍ତାଧାରା ଅଧିକ ଗୁରୁତ୍ୱ ଦେଇଥାଏ। ଅନ୍ୟମାନଙ୍କୁ ବିଲକୁଲ ଖାତିର କରନ୍ତି ନାହିଁ। ଏହି ରାଶିର ଲୋକ ନିଜ ସାଥୀଙ୍କ ଠାରୁ ଅଧିକ ଆଶା ରଖିଥାନ୍ତି, ଯାହା ପୂରା କରିବା କଷ୍ଟସାଧ୍ୟ ଅଟେ। ଏହି କାରଣରୁ ନିଜ ସାଥୀଙ୍କ ମନ ଭାଙ୍ଗିବାକୁ ଟିକିଏ କୁଣ୍ଠାବୋଧ କରନ୍ତି ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ଏହି ଚାରୋଟି ରାଶିର ଲୋକମାନେ ଏହିପରି ଭାବେ ମନ ଭାଙ୍ଗିବାରେ ଖୁବ୍ ଓସ୍ତାତ ହୋଇଥାନ୍ତି। ତେଣୁ ଆପଣ ଏହି ଚାରୋଟି ରାଶିଙ୍କ ଠାରୁ ସତର୍କ ରହିବା ଆପଣଙ୍କ ପାଖେ ଖୁବ୍ ଭଲ। ତ ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ସମ୍ପୂର୍ଣ୍ଣ ଭଲ ଲାଗିଥିବ। ତ ଯଦି ଭଲ ଲାଗିଛି, ଡେରି ନକରି ଯଥାଶୀଘ୍ର ମୋ ଚ୍ୟାନେଲ୍ ଓଡ଼ିଆ ମିସ୍କୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲନ୍ତୁ ନାହିଁ। ରହୁଛି ଦର୍ଶକ ବନ୍ଧୁ, ପୁଣି ଥରେ ଦେଖାହେବ ନୂଆ ଭିଡ଼ିଓ ସହିତ। ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ।